ଆପଣ ଇଏ କ'ଣ କହୁଛନ୍ତି ଭାଇ? ସମରେଶର ଶୁଦ୍ଧି ପୂଜା ହବ?
କଲରା।
ଆଜ୍ଞା ସାନ୍ତେ।
ଆମ ଗୁହାଳକୁ ଯାଇ ଗୋମୂତ୍ର ନେଇକି ଆସ। ସମରେଶର ଶୁଦ୍ଧି କାର୍ଯ୍ୟ ଗୋମୂତ୍ରରୁ ହିଁ ଆରମ୍ଭ ହବ। ତତେ ମୋ କଥା ଶୁଭିଲାନି? ଯା ପରା କହୁଛି।
ଆଜ୍ଞା ସାର୍।
ବେଟା, ସେ ବୁଢ଼ା ଏବେ ତୋତେ ଗୋମୂତ୍ର ପିଏଇବ। ଶୁଣ, ତୁ କଡ଼ା ଔଷଧ ଭାବିକି ପିଇଦେବୁ, ବ୍ୟସ୍ତ ହବନି। ତୁ ପିଇଦେଲେ ସେ ବୁଢ଼ା ଏବେ ଆଉ କିଛି କହିବନି, ହେଲା?
ମା, ଏତେ ସବୁ ଡ୍ରାମା କରିବା କ'ଣ ଦରକାର? ଏମିତିରେ ବି ସେମାନେ ମୋତେ ବହୁତ ଅପମାନ ଦେଇସାରିଲେଣି। ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ସେ ପାଗଳାମି ବନ୍ଦ କର। ମୁଁ ଯାହା କହୁଛି ତୁ ସେମିତି ହିଁ କରିଚାଲ। ଏ ବାଜିଟା ଆମ ହାତ ମୁଠାକୁ ଆସିବାକୁ ହେଲେ ତତେ ଏ ଘରେ ରହିବାକୁ ହବ। ତା ନହେଲେ ଘରୁ ତୁ ଚାଲିଗଲେ ସାରା ଜୀବନ ବାହାରେ କାନ୍ଦୁଥିବୁ, ଆଉ ସେତେବେଳକୁ ମୋତେ ଦୋଷ ଦେବୁନି, ହେଲା?
ବାପା, ଏମିତି ଶୁଦ୍ଧି ପୂଜାରେ ତମେ କି ଆମେମାନେ କେହି ବି ବିଶ୍ୱାସ କରୁନା, ତାହେଲେ ତମେ ଏମିତି କରିବା ପାଇଁ କ'ଣ ପାଇଁ କହୁଛ?
ତୁ ଠିକ କଥା ପଚାରିଲୁ ଅଭି। ଆମେମାନେ ଏସବୁରେ ଆଦୌ ବିଶ୍ୱାସ କରୁନା। ହେଲେ ଘରେ ଗୋଟେ ବିଷଧର ସାପକୁ ରଖିବାକୁ ହେଲେ ପ୍ରଥମେ ତାର ବିଷଦାନ୍ତ ଭାଙ୍ଗିବାକୁ ପଡ଼ିବ। ତା ନହେଲେ ସେ ଦିନେ ନା ଦିନେ ଘର ଲୋକଙ୍କୁ ଦଂଶନ କରିବ। ଆଉ ତା ଛଡ଼ା ଭୁଲ ତ ମୁଁ ନିଜେ କରିଛି। ପ୍ରକୃତ କଥା ନ ଜାଣି ଜବାବ ମୁଁ ଦେଇଛି। ସେଥିପାଇଁ ତା ପ୍ରତିକାର ମୋତେ ହିଁ କରିବାକୁ ପଡ଼ିବ।
ବାବା ଯାହା ବି କରୁଛନ୍ତି ଏକଦମ ଠିକ୍ କରୁଛନ୍ତି। ସମରେଶ ଭାଇ ଗୋଟେ ବିଷଧର ସାପଠୁ ବି ଆହୁରି ଭୟଙ୍କର।
ସାନ୍ତେ,
ଆରେ ଏତିକି ଗୋମୂତ୍ର କ'ଣ ନେଇକି ଆସୁଛୁ? ଏ ଗୋମୂତ୍ର ତାକୁ ପିଇବାକୁ ଦିଆଯିବନି। ଏ ଗୋମୂତ୍ର ତାପରେ ଢଳା ଯାଇ ତାକୁ ଶୁଦ୍ଧି କରାଯିବ। ତାପରେ ଆହୁରି କାମ ବାକି ଅଛି।
ବମ୍ ରଖିବା ପାଇଁ ଏଇ ଜାଗାଟା ହିଁ ଠିକ୍ ହବ।
ଏମିତି କାହିଁକି ଚାହୁଁଛନ୍ତି? ବାବା,
ମା, ତମେ ମୋ ପାଇଁ ପାଣି ଆଣିଲ? ଦିଅ ଦିଅ, ମତେ ଜୋରସେ ଶୋଷ ଲାଗୁଛି। ଆଉ ଟିକେ ପାଣି ମିଳିବ?
ଆଜ୍ଞା।
ଏ ଦି ଜଣ ଆଜି ଗାଁ ଉତ୍ସବ ଦେଖିବାକୁ ଯିବେ, ହେଲେ ଆସିଲା ବେଳକୁ ଏ ଘର ପୁରାପୁରି ମାଟିରେ ମିଶି ଯାଇଥିବ। ଆଉ ତାପରେ ବହୁତ ମଜା ଆସେ।
ଦେବରାଜ ସାମନ୍ତସିଂହାର, ତୁ କିଛି ବି ଭଲ କଲୁନୁ। ମୋ ପୁଅକୁ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନ ଦେଇ ତୁ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ।
ତୋର ଏ ଭୁଲର ପରିଣାମ ବହୁତ ଭୟଙ୍କର ହବ ଦେବରାଜ ସାମନ୍ତସିଂହାର। ଏବେ ଖାଲି ମାଙ୍କ କଥା ମାନି ମୁଁ ଚୁପ୍ ରହୁଛି, ନହେଲେ ଏଇଠି ତୋ ଜୀବନ ନେଇଯାଇଥାନ୍ତି।
ସମରେଶ ଭାଇକୁ ଠିକ୍ ଏମିତି ହିଁ ଦଣ୍ଡ ଦରକାର ଥିଲା। ତମେ ଖାଲି ଦେଖି ଚାଲ ଆଗକୁ ବାବା ତାକୁ କେମିତି ସାବାଡ଼ କରୁଛନ୍ତି।
ହଁ ଆନୀ, ଯେଉଁମାନେ ଭଲରେ କଥା ନ ମାନି ପୁଣି ଭୁଲ କରନ୍ତି, ସେମାନଙ୍କୁ ବାଟକୁ ଆଣିବାକୁ ହେଲେ ତାଙ୍କ ପ୍ରତି ବେଳେବେଳେ ଏମିତି କଠୋର ହେବା ଦରକାର।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ସମରେଶ ଉପରେ ଗୋମୂତ୍ର ଢଳା ହବ? ଭାଇ, ଏମିତି କଲେ ତା ପ୍ରତି ବହୁତ ବଡ଼ ଅପମାନ ହବ। ଦୟାକରି ଏମିତି କରନ୍ତୁନି ଭାଇ, ଏମିତି କରନ୍ତୁନି। ତା ଛଡ଼ା ଏ ଘରେ ବାହାର ଲୋକ ବି ଅଛନ୍ତି। ବାହାର ଲୋକଙ୍କ ସାମ୍ନାରେ ଏ ପରିବାରର ପୁଅକୁ ଏମିତି ଅପମାନ କରିବା କ'ଣ ଠିକ ହବ ଭାଇ?
ବାହାର ଲୋକ? ତମେ ଯାହାକୁ ବାହାର ଲୋକ ବୋଲି କହୁଛ, ଏ ଘରର ସୁଖ ଶାନ୍ତି ପାଇଁ ତାର ଅବଦାନ ବହୁତ ରହିଛି। ଶୁଣ ଶଶିକଳା, ଏ ଘରର ଲୋକମାନେ ଯେତେବେଳେ ଏ ଘରକୁ ବର୍ବାଦ କରିବା ପାଇଁ ବସିଥିଲେ, ସେତେବେଳେ ଏଇ ବାହାର ଲୋକ ଅନେକ ତ୍ୟାଗ କରି ଏ ଘରର ସୁଖ ଶାନ୍ତି ଫେରାଇ ଆଣିଥିଲେ। ଆଉ ଏବେ ତାଙ୍କ ବିରୁଦ୍ଧରେ ଯଦି କେହି କିଛି କହେ, ତାହେଲେ ମୁଁ ବରଦାସ୍ତ କରିବିନି। କଲରା, ସମରେଶ ଉପରେ ଗୋମୂତ୍ରକୁ ଢାଳି ସବୁ ଅଶୁଦ୍ଧିକୁ ଶୁଦ୍ଧି କରିଦେ। ତତେ ମୋ କଥା କ'ଣ ଶୁଭୁନି? ତତେ ମୁଁ ଯାହା କହିଲି ସେୟା କର। କଲରା, ତୁ ସେ ଗୋମୂତ୍ର ଢାଳିବୁ ନା ମୁଁ ସେ କାମ କରିବି?
ଦେଖିଲ ତ ରେଖା, ୟାକୁ ହିଁ କୁହନ୍ତି ପୁରା ଜେସାକୁ ତେସା। ବାବା, ବାବା, ପାଣି ନିଅନ୍ତୁ।
ମଲା ମଣିଷ ଜ୍ୟୋତି ବୋଧେ ଏବେ ମୋତେ ଦେଖିନେଲା।
ଏ ଫକୀର ବାବା ଏମିତି କାହିଁକି ଚାହୁଁଛନ୍ତି? ତାଙ୍କ ଉଦ୍ଦେଶ୍ୟ ମୋତେ କାହିଁ କିଛି ଠିକଠାକ ଲାଗୁନି।
ମୁଁ ଯାହା ଦେଖିଲି କାମ ବହୁତ ବଢ଼ିଆ ଚାଲିଛି। ଯାହାଙ୍କୁ ଯେଉଁ କାମ ଦିଆହେଇଛି ସେ କାମ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଆଉ ବାକି ରହିଲା କିଛି ପଇସା ପତ୍ର କଥା, ମୁଁ ମୁଁ ଆକାଉଣ୍ଟାଣ୍ଟଙ୍କ ସହିତ କଥା ହେଇଯାଇଛି, କ'ଣ କାମ ଦରକାର, କାହାକୁ କେଉଁ ହିସାବରେ ଦେବା ଦରକାର, ସେ ବାଛିକି ଦେଇଦେବେ। ଠିକ୍ ଅଛି?
ବାବା, ଆପଣ ମୋତେ ପାଣି ଆଣିବାକୁ କହି ଏଠି କ'ଣ କରୁଛନ୍ତି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏ ଘରେ କେଉଁ ଭୂତ ପ୍ରେତ ରହୁଛନ୍ତି କି ନାହିଁ, ମୁଁ ଟିକେ ସେଇଆ ହିଁ ଦେଖୁଛି।
ଭୂତ ପ୍ରେତ? ବାବା, ଆପଣ ବୋଧେ ଜାଣିନାହାନ୍ତି ଏଠି ସ୍ୱୟଂ ମହାପ୍ରଭୁଙ୍କ ଆସ୍ଥାନ ଅଛି। ତେଣୁ କୌଣସି ଭୂତ ପ୍ରେତ ଏଠି କିଛି ବି ବାଧା ଦେଇପାରିବେନି।
ହଁ ଯେ ମା, ହେଲେ ପୁଣି ତୁମକୁ ସୁରକ୍ଷିତ ରହିବାକୁ ହବ। ତମେ ବ୍ୟସ୍ତ ହୁଅନି, ମୁଁ ଏବେ କ'ଣ କରୁଛି ତମେ ଖାଲି ଦେଖ। ମୁଁ ଏବେ ଏମିତି କିଛି କରିବି ଯେ ଏଠି କୌଣସି ଭୂତ ପ୍ରେତ କିଛି ବି ରହିବନି, କିଛି ବି ନୁହଁ। सबका मालिक एक है, सबका मंगल होगा, सबका मंगल होगा, सबका मालिक एक है, सबका मंगल होगा, सबका मालिक एक हो, सबका मंगल होगा, सबका मालिक एक है, सबका मंगल होगा, सबका मालिक एक है।
ଠିକ୍ ଅଛି, ତାହେଲେ ଆପଣମାନେ ଏଥର ଆସନ୍ତୁ। ଆନି ଫୋନ୍ କରିଛି। ହଁ ଆନି, କହ। ଆରେ ବାବା, ତୁ ଏମିତି ହସୁଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ନାଇଁ, ମୁଁ ତତେ କହିବିନି। ତୁ ଆଗ କହ ମୋ ଭାଉଜ କୋଉଠି ଅଛନ୍ତି, ମୁଁ ତାଙ୍କୁ କହିବି।
ଆରେ ବାବା, ଯଦି ଭାଉଜଙ୍କୁ କହିବୁ ତାହେଲେ ତାଙ୍କୁ ଫୋନ୍ କରିଥାନ୍ତୁ, ମତେ କାହିଁ କଲୁ?
ଆରେ ଭାଇ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ବା ଫୋନ୍ ଉଠଉନାହାନ୍ତି। ତାଙ୍କୁ ମୁଁ 3 ଥର ଟ୍ରାଏ କରିସାରିଲିଣି, ହେଲେ ସେ ରିସିଭ୍ କଲେନି, ସେଥିପାଇଁ ତ ତତେ କଲି।
ଜ୍ୟୋତି ତ ଘରେ ଥିଲେ, କିନ୍ତୁ ଆନିର ଫୋନ୍ ରିସିଭ୍ କାହିଁ କରୁନାହାନ୍ତି?
ଭାଇ, କ'ଣ ଭାବୁଛୁ ତୁ? ଭାଉଜଙ୍କୁ ଫୋନ୍ ଦେବା ପାଇଁ କହିଲି ପରା ତତେ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ଜ୍ୟୋତିଙ୍କୁ କହୁଛି, ସେ ତତେ କଲ୍ ବ୍ୟାକ୍ କରିଦେବେ। ହେଲା, ତୁ ରଖ। କଥା କ'ଣ? ଜ୍ୟୋତି ତ ଘରେ ଅଛନ୍ତି, ସେ ଫୋନ୍ କାହିଁ ଉଠାଉନାହାନ୍ତି? କ'ଣ ହେଇଛି? ମୁଁ ଏବେ ଦେଖେ। ସାନ୍ତେ,
ଏ ଗୋମୂତ୍ର ତାକୁ ପିଇବାକୁ ଦିଆଯିବନି। ଏ ଗୋମୂତ୍ର ତାପରେ ଢଳା ଯାଇ ତାକୁ ଶୁଦ୍ଧି କରାଯିବ।
ବେଟା, ମୁଁ ତ ମନ କଥା ବୁଝିପାରୁଛି ବେଟା। ଆ ମୋ ସାଙ୍ଗରେ, ମୋ ସୁନାଟା ପରା। ଆ ଆ ଆ ଆ, ବ ବ।
ସେଠି। ମତେ କ୍ଷମା କରିଦେ ବେଟା, ମୁଁ ସମସ୍ତଙ୍କ ସାମ୍ନାରେ ତତେ ଚାପୁଡ଼ା ମାରିଲି। ମତେ ଲାଗୁଥିଲା ମୁଁ ତତେ ମାରିଲା ପରେ ଆଉ ତତେ କେହି ବି ଦଣ୍ଡ ଦେବେନି। ସେ ଦେବରାଜ ସାମନ୍ତ ସିଂହାର ଆମ ଆତ୍ମାକୁ ଅପମାନ ଦେଇଛି। ଗୋଟେ ଚାକର ହାତରେ ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲା। ଏକଥା ମୁଁ କେବେ ବି ଭୁଲି ପାରିବିନି, କେବେ ନୁହେଁ। ଆଜି ଯେମିତି ମୋ ପୁଅକୁ ସେ ଅପମାନ ଦେଇଛି, ସେମିତି ତା ପରିବାରଠୁ ମୁଁ ପ୍ରତିଶୋଧ ନେବି। ଛାଡ଼ିବିନି କାହାକୁ, ମୁଁ ଛାଡ଼ିବିନି।